Hello guys, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି, ଭାରତର ପ୍ରଧାନମନ୍ତ୍ରୀ ଲିଷ୍ଟ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନଟିକୁ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପଣ୍ଡିତ ଜବାହରଲାଲ ନେହେରୁ। 15 ଅଗଷ୍ଟ 1947ରୁ 27 ମେ 1967 ମସିହା ପର୍ଯ୍ୟନ୍ତ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଗୁଲଜାରିଲାଲ ନନ୍ଦ। 27 ମେ 1964ରୁ 9 ଜୁନ 1964 ମସିହା ପର୍ଯ୍ୟନ୍ତ ଗୁଲଜାରିଲାଲ ନନ୍ଦ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ତୃତୀୟ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲାଲ ବାହାଦୁର ଶାସ୍ତ୍ରୀ। 9 ଜୁନ 1964ରୁ 11 ଜାନୁଆରୀ 1966 ମସିହା ପର୍ଯ୍ୟନ୍ତ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ତୃତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଇନ୍ଦିରା ଗାନ୍ଧୀ। 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ମସିହା ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମୋରାରଜୀ ଦେଶାଇ। 24 ମାର୍ଚ୍ଚ 1977ରୁ 28 ଜୁଲାଇ 1979 ମସିହା ପର୍ଯ୍ୟନ୍ତ ମୋରାରଜୀ ଦେଶାଇ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଚରଣ ସିଂ। 28 ଜୁଲାଇ 1979ରୁ 14 ଜାନୁଆରୀ 1980 ମସିହା ପର୍ଯ୍ୟନ୍ତ ଚରଣ ସିଂ ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ସପ୍ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଇନ୍ଦିରା ଗାନ୍ଧୀ। 14 ଜାନୁଆରୀ 1980ରୁ 31 ଅକ୍ଟୋବର 1984 ମସିହା ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ଭାରତର ସପ୍ତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ରାଜୀବ ଗାନ୍ଧୀ। 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989 ମସିହା ପର୍ଯ୍ୟନ୍ତ ରାଜୀବ ଗାନ୍ଧୀ ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ନବମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବିଶ୍ୱନାଥ ପ୍ରତାପ ସିଂ। 2 ଡିସେମ୍ବର 1989ରୁ 10 ନଭେମ୍ବର 1990 ମସିହା ପର୍ଯ୍ୟନ୍ତ ବିଶ୍ୱନାଥ ପ୍ରତାପ ସିଂ ଭାରତର ନବମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ଦଶମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଚନ୍ଦ୍ରଶେଖର। 10 ନଭେମ୍ବର 1990 ମସିହାରୁ 21 ଜୁନ 1991 ମସିହା ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଭାରତର ଦଶମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର 11ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପି.ଭି. ନରସିଂହ ରାଓ। 21 ଜୁନ 1991ରୁ 16 ମେ 1996 ମସିହା ପର୍ଯ୍ୟନ୍ତ ପି.ଭି. ନରସିଂହ ରାଓ ଭାରତର 11ତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର 12ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅଟଳ ବିହାରୀ ବାଜପେୟୀ। 16 ମେ 1996ରୁ 1 ଜୁନ 1996 ମସିହା ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀ ଭାରତର 12ତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର 13ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଏଚ୍.ଡି. ଦେବଗୌଡ଼ା। 1 ଜୁନ 1996ରୁ 21 ଏପ୍ରିଲ 1997 ମସିହା ପର୍ଯ୍ୟନ୍ତ ଏଚ୍.ଡି. ଦେବଗୌଡ଼ା ଭାରତର 13ତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର 14ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଇନ୍ଦର କୁମାର ଗୁଜରାଲ। 21 ଏପ୍ରିଲ 1997ରୁ 19 ମାର୍ଚ୍ଚ 1998 ମସିହା ପର୍ଯ୍ୟନ୍ତ ଇନ୍ଦର କୁମାର ଗୁଜରାଲ ଭାରତର 14ତମ ପ୍ରଧାନମନ୍ତ୍ରୀ ହୋଇଥିଲେ।
ଭାରତର 15ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଅଟଳ ବିହାରୀ ବାଜପେୟୀ। 19 ମାର୍ଚ୍ଚ 1998ରୁ 22 ମେ 2004 ମସିହା ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀ ଭାରତର 15ତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର 16ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ମନମୋହନ ସିଂ। ମନମୋହନ ସିଂ ହେଉଛନ୍ତି ଭାରତର 16ତମ ପ୍ରଧାନମନ୍ତ୍ରୀ। 22 ମେ 2004ରୁ 26 ମେ 2014 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର 17ତମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନରେନ୍ଦ୍ର ମୋଦି। 26 ମେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ହେଉଛନ୍ତି 17ତମ ପ୍ରଧାନମନ୍ତ୍ରୀ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।